ଖବରଦାର, ମୋ ପୁଅ ବାହାଘରରେ ଯଦି ତୁ ପାଦ ରଖିଛୁ। ଏଇ ଯା, ବାହାର ଯା ଏଠୁ, ସାଙ୍ଗେ ସାଙ୍ଗେ ବାହାର ଯା। ଏଇ, କହିଲି ବାହାରି ଯା ମାନେ ବାହାରି ଯା। ମୋ ପୁଅ ବାହାଘରରେ ତୋର କିଛି ବି ଜାଗା ନାହିଁ।
ବୋଉ, ଟିକେ ତ ମାନ ସମ୍ମାନ ରଖ। ଏଠି କେତେ ଲୋକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତୁ ଅର୍ଚ୍ଚନାଙ୍କ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛୁ?
ହେ! ତୁ ଆଗ ଚୁପ୍ ରହ। ତୋ ସ୍ତ୍ରୀ ପାଇଁ ଏତେ ଲୋକଙ୍କ ସାମ୍ନାରେ ମୋ ପୁଅ ବାହାଘର ଅଟକିଗଲା, ମତେ ଆଉ ଲାଜ ଲାଗିଲାନି? ମୋ ମାନ ମହତକୁ ମାଟିରେ ମିଶେଇ ଦେଇ ଏଠିକି ଚାଲି ଆସୁଛୁ ଦେଖିବା ପାଇଁ ମୋ ପୁଅ ବାହାଘର ହେଲା ନା ବନ୍ଦ ହେଲା। ତୁ କଣ ଭାବିଥିଲୁ? ନାଇଁ, ତୁ କଣଟା ଭାବିଥିଲୁ କହିଲୁ? ତୋ ସ୍ତ୍ରୀ କି ଏଠି ମୁଁ ବନ୍ଦାପନା କରିବି?
ବୋଉ, ଆମେ ଜାଣିଛୁ ତୁ କ'ଣ ପାଇଁ ରାଗୁଛୁ, କିନ୍ତୁ ଯାହା ବି ହେଇଛି ସେଇଟା ତ କେହି ଜାଣି ଶୁଣିକି କରିନାହାନ୍ତି ନା। ତା ଛଡ଼ା ଗଇଁଠାଳ ଥାଳି ଆଉ ବଉଳ ପାଟ ଯଦି ତମମାନଙ୍କୁ କାହାକୁ ମିଳିଲାନି, ତାହେଲେ ଅର୍ଚ୍ଚନାକୁ ଫୋନ୍ କରିକି ପଚାରି ଦେଇଥାନ୍ତ, ସେ କହିଦେଇଥାନ୍ତେ କି କୋଉଠି ଅଛି ବୋଲି।
ମୁଁ ଫୋନ୍ କରିବାକୁ ବାହାରିଥିଲି।
ତାହେଲେ ଫୋନ୍ କଲୁନି କ'ଣ ପାଇଁ?
ମୁଁ ତାଙ୍କୁ ମନା କରିଥିଲି। କାହିଁକି ନା
ଛାଡ଼ ନା ଶାଲିନୀ, ଯୋଉ କଥା ସମାଧାନ ହେଇସାରିଛି ସେ କଥାକୁ ଆଲୋଚନା କରିକି ଆମକୁ ଲାଭ କ'ଣ ମିଳିବ?
ନାଇଁ, ଭାଇ ବି ଜାଣିବା ଦରକାର ଯେ ସେତେବେଳେ ଆମକୁ କେମିତି ଲାଗୁଥିଲା। ମୁଣ୍ଡ ଉଠେଇ ଚାହିଁ ପାରୁନଥିଲୁ ଆମେ। ବୋଉ କ'ଣ ପାଇଁ ଏମିତି କହୁଛନ୍ତି ସେଟା ବି ସେ ବୁଝିବା ଦରକାର। ଦୀପାଙ୍କୁ ମୁଁ କହିଥିଲି ଭାଉଜଙ୍କୁ ଫୋନ୍ ନ କରିବା ପାଇଁ, କାହିଁକି ନା ଏ ବାହାଘର ଆମର, ଏ ବାହାଘରର କ୍ୟାଟରିଂଠୁ ଆରମ୍ଭ କରି ମଣ୍ଡପ ପର୍ଯ୍ୟନ୍ତ ସବୁ ଆମେ ବୁଝିଛୁ ଆମ ଟଙ୍କାରେ। ତାହେଲେ ଖାଲି ଗୋଟେ ବଉଳ ପାଟ ଆଉ ଗଇଁଠାଳ ପାଇଁକା ଆମେ ଭାଉଜଙ୍କ ଉପରେ କାହିଁକି ଡିପେଣ୍ଡ କରିବୁ? ସେ ଚାହୁଁଥିଲେ ଆମେ ଟେନସନରେ ରହୁ, ତାଙ୍କୁ ବାର ବାର କଲ୍ କରି ପଚାରୁ ଗଇଁଠାଳ କୋଉଠି ଅଛି, ବଉଳ ପାଟ କୋଉଠି ଅଛି। କିନ୍ତୁ ସେ ଏଇଟା ଭୁଲି ଯାଇଥିଲେ ଯେ ଆମେ ବାହାଘରରେ ଯଦି ଏତେ ପଇସା ଖର୍ଚ୍ଚ କରିପାରିଲୁ, ତାହେଲେ ଗୋଟେ ବଉଳ ପାଟ ଆଉ ଗଇଁଠାଳ କିଣିପାରିବୁନି?
ତାମାନେ ଏ ପରିସ୍ଥିତି ଜାଣିଶୁଣିକି ସୃଷ୍ଟି କରାହେଇଛି।
ରୁହ, ସେମିତି କୁହନି।
ନାଇଁ ଅର୍ଚ୍ଚନା, ଏତେ କଥା ଯଦି ଶାଲିନୀ କହିପାରୁଛନ୍ତି, ତାହେଲେ ମୋର ବି ତାଙ୍କୁ କିଛି କହିବା ଉଚିତ।